ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଏକ ଏମିତି ବିଦ୍ୟା ଯାହା ମାଧ୍ୟମରେ ଆମେ ଯେକୌଣସି ମନୁଷ୍ୟର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ ଜାଣିପାରିବା। କିନ୍ତୁ ଏଥିପାଇଁ ଆମକୁ ସେହି ବ୍ୟକ୍ତିର ଜନ୍ମବାର ବିଷୟରେ ଜାଣିବାକୁ ପଡ଼ିବ, କାହିଁକି ନା ଯେଉଁଦିନ ମନୁଷ୍ୟ ଜନ୍ମ ନେଇଥାଏ, ସେହି ଦିନର ଗ୍ରହଙ୍କ ବିଶେଷତା ମନୁଷ୍ୟ ଶରୀରରେ ପ୍ରବେଶ କରିଥାଏ ତଥା ସେହିପରି ବ୍ୟକ୍ତିତ୍ୱ ମନୁଷ୍ୟର ଶରୀରରେ ପ୍ରବେଶ କରିଥାଏ। ସେଥିପାଇଁ ଆଜି ଆମେ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ପ୍ରଥମେ ଜାଣିବା ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ବନ୍ଧୁଗଣ, ସୋମବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ପାଖରେ ଚନ୍ଦ୍ରଦେବଙ୍କ ପ୍ରଭାବ ରହିଥାଏ ତଥା ସୋମବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ସ୍ୱଭାବ ଶାନ୍ତ, ଆଧ୍ୟାତ୍ମିକ ବିଚାରରେ ସମ୍ପନ୍ନ ରହିଥାଏ ଏବଂ ଏହିପରି ବ୍ୟକ୍ତି ବାଣୀରେ ମଧୁରତାର ସଞ୍ଚାର ହୋଇଥାଏ ଏବଂ ଏମାନେ ଗମ୍ଭୀର ତଥା ଭାବୁକ ସ୍ୱଭାବର ହୋଇଥାନ୍ତି। ସେହିପରି ମଙ୍ଗଳବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ମଙ୍ଗଳ ଗ୍ରହଙ୍କ ପ୍ରଭାବ ରହିଥାଏ ଏବଂ ଏହି ଦିନ ଜନ୍ମିତ ବ୍ୟକ୍ତିଙ୍କ ଯଦି ମଙ୍ଗଳ ଦୁର୍ବଳ ଥାନ୍ତି, ତ ସେ ତାମସିକ ପ୍ରବୃତ୍ତିର ହୋଇଥାନ୍ତି ତଥା ସର୍ବଦା କ୍ରୋଧୀ ଏବଂ ଜିଦ୍ଦି ସ୍ୱଭାବର ରହିଥାନ୍ତି। କିନ୍ତୁ ଯଦି ମଙ୍ଗଳ ଉତ୍ତମ ସ୍ଥାନରେ ଅଛନ୍ତି, ତାହେଲେ ବ୍ୟକ୍ତି ନିର୍ଭୀକ ଏବଂ ପରାକ୍ରମୀ, ନିଡର ଏବଂ ନ୍ୟାୟପ୍ରିୟ ସ୍ୱଭାବର ହୋଇଥାନ୍ତି ତଥା ଏମାନେ ସବୁ ପରିସ୍ଥିତିରେ ବୁଦ୍ଧି ବଳରେ କାର୍ଯ୍ୟ କରିଥାନ୍ତି। ବୁଧବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହଙ୍କ ପ୍ରଭାବ ରହିଥାଏ ଏବଂ ଏହିପରି ବ୍ୟକ୍ତି କଳା କ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ ନିପୁଣ ହୋଇଥାନ୍ତି ତଥା ବାଣୀରେ ମାଧୁର୍ଯ୍ୟ ଏବଂ ଚେହେରାରେ ଆକର୍ଷଣ ରହିଥାଏ। କିନ୍ତୁ ଯଦି କୁଣ୍ଡଳୀରେ ବୁଧ ଦୁର୍ବଳ ସ୍ଥିତିରେ ଅଛନ୍ତି, ତାହେଲେ ଏହିପରି ବ୍ୟକ୍ତି ଚାଲାକ ଏବଂ ଦିବା ସ୍ୱପ୍ନ ଦେଖିବା ବାଲା ହୋଇଥାନ୍ତି ତଥା ଏମାନଙ୍କ ବୁଦ୍ଧିରେ ସର୍ବଦା ଦୁବିଧା ଏବଂ ସଂଶୟ ଲାଗି ରହିଥାଏ। ସେହିପରି ଗୁରୁବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ପାଖରେ ବୃହସ୍ପତି ଗ୍ରହଙ୍କ ପ୍ରଭାବ ରହିଥାଏ। ସେଥିପରି ଏହିପରି ବ୍ୟକ୍ତି ଗଭୀର ଚିନ୍ତନ କରିବାର ହୋଇଥାନ୍ତି ତଥା ଧାର୍ମିକ ସ୍ୱଭାବରେ ପରିପୂର୍ଣ୍ଣ ରହିଥାନ୍ତି ଏବଂ ତାଙ୍କ ସ୍ୱଭାବରେ ମିଳନସାର ଓ ସର୍ବହିତାୟ ଭାବନା ରହିଥାଏ। କିନ୍ତୁ ଯଦି ଗୁରୁଙ୍କ ସ୍ଥିତି ଦୁର୍ବଳ ରହିଛି, ତାହେଲେ ଏହିପରି ବ୍ୟକ୍ତି ଢୋଙ୍ଗି ସାଧୁ ଓ ଢୋଙ୍ଗି ହୋଇଥାନ୍ତି। ଅସତ୍ୟ କହୁଥିବା ତଥା ମିଛ ଜ୍ଞାନରେ ଭ୍ରମ ଉତ୍ପନ୍ନ କରୁଥିବାର ବ୍ୟକ୍ତି ହୋଇଥାନ୍ତି। ସେହିପରି ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ଶୁକ୍ର ଗ୍ରହଙ୍କ ପ୍ରଭାବ ରହିଥାଏ। ଯଦି ଶୁକ୍ରଙ୍କ ସ୍ଥିତି ଭଲ ରହିଛି, ତାହେଲେ ବ୍ୟକ୍ତି କଳାପ୍ରିୟ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଆଧୁନିକ ବିଚାରକୁ ମହତ୍ତ୍ୱ ଦେଉଥିବା ତଥା ବିନମ୍ର ସ୍ୱଭାବର ହୋଇଥାନ୍ତି ଏବଂ ଲୋକଙ୍କୁ ନିଜ ବାଣୀ ଓ କାର୍ଯ୍ୟରେ ପ୍ରଭାବିତ କରିବାରେ କୁଶଳ ହୋଇଥାନ୍ତି। କିନ୍ତୁ ଯଦି ଶୁକ୍ର ଗ୍ରହ ଦୁର୍ବଳ ଅଛନ୍ତି, ତାହେଲେ ବ୍ୟକ୍ତି ବିଳାସିତାପୂର୍ଣ୍ଣ ଜୀବନ ବ୍ୟତୀତ କରିବା ଲୋକ ହୋଇଥାନ୍ତି ତଥା ଅଳସୁଆ ସ୍ୱଭାବର ହୋଇଥାନ୍ତି। ଶନିବାର। ବନ୍ଧୁଗଣ, ଶନିବାରରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ଶନି ଗ୍ରହଙ୍କ ପ୍ରଭାବ ରହିଥାଏ। ଯଦି ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ସେହି ବ୍ୟକ୍ତି ନ୍ୟାୟପ୍ରିୟ, କଳାପ୍ରିୟ ଏବଂ କର୍ମବାନ ହୋଇଥାନ୍ତି ତଥା ସ୍ପଷ୍ଟବାଦୀ ଓ ସିଦ୍ଧାନ୍ତ ପ୍ରିୟ ସ୍ୱଭାବର ରହିଥାନ୍ତି। କିନ୍ତୁ ଯଦି ଶନି ଦୁର୍ବଳ ସ୍ଥିତିରେ ଅଛନ୍ତି, ତାହେଲେ ବ୍ୟକ୍ତି କ୍ରୋଧୀ, ନିର୍ବଳ ଶରୀର ଏବଂ ଅଳସୁଆ ସ୍ୱଭାବର ହୋଇଥାନ୍ତି। ସେହିପରି ରବିବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟ ଗ୍ରହଙ୍କ ପ୍ରଭାବ ରହିଥାଏ ଏବଂ ଏହିପରି ବ୍ୟକ୍ତି ନିର୍ଭୀକ ସ୍ୱଭାବ, କିନ୍ତୁ ଉଦାର ରହିଥାନ୍ତି। ଏହି ବ୍ୟକ୍ତିଙ୍କ ରଙ୍ଗ ଗୋରା ତଥା ଚଉଡ଼ା କପାଳ ରହିଥାଏ ଏବଂ ଏମାନେ ବଳଶାଳୀ ବ୍ୟକ୍ତିତ୍ୱର ଧନୀ ହୋଇଥାନ୍ତି ତଥା ପରାକ୍ରମୀ ହୋଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା କେଉଁ ବାରରେ ଜନ୍ମିତ ବ୍ୟକ୍ତିଙ୍କର ସ୍ୱଭାବ କିପରି ରହିଥାଏ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।